ଜୟୀ, କ'ଣ କରୁଛ? ମୁଁ କହିଲି, ନାଇଁ, ମୁଁ ବସିଛି ଏଠି। ନା, ଗୋଟେ ମ୍ୟାଜିକ୍ କ'ଣ ଦେଖେଇଲ। ହେଠୁ ମୁଁ ଆସିଲି ଗୋଟେ କଏନ୍ ନେଇକିରି। ତାପରେ ଶ୍ୱଶୁରଙ୍କ ମୁହଁରୁ, ନାକରୁ, କାନରୁ, ହାତରୁ ଚାରିଆଡ଼ୁ ସବୁ ଟଙ୍କା ବାହାର କଲି। ଶ୍ୱଶୁର ଯାଇ ଘରେ ଦେଖି କହିଲେ, ମୋ ଝିଅର କିଛି ଅସୁବିଧା ହେବନି, ଜ୍ୱାଇଁ ଯେଉଁଠି ହାତ ମାରୁଛନ୍ତି ଟଙ୍କା ବାହାରୁଛି। ଡକିବେ ନା।
ସାର୍, ଆପଣଙ୍କ ଜୀବନ ସମୟ ଭିତରେ ଆପଣ ବହୁତ ସାରା ପୁରସ୍କୃତ ହେଇସାରିଛନ୍ତି। ସେ ବାଣୀଚିତ୍ର ସମ୍ମାନ ହେଉ କି ଲାଇଫ୍ ଆଚିଭମେଣ୍ଟ ଆକ୍ଟିଂରେ ଆପଣ ବହୁତ କିଛି ଫେଲିସିଟେଡ଼ ହେଇଛନ୍ତି। କିନ୍ତୁ ସାର୍, ଯେତେବେଳେ ଜୀବନରେ ପ୍ରଥମେ ଆପଣଙ୍କୁ ଫେଲିସିଟେଡ଼ କରାଗଲା, ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ନିଆରା ଥିଲା?
ଭଲ ଲାଗିଲା। ଲାଗେ ଲାଗେ ମୁଁ ତିନିଥର ଆୱାର୍ଡ଼ ପାଇଛି, ଷ୍ଟେଟ୍ ଆୱାର୍ଡ଼, ଆଉ 3 ବର୍ଷର ତିନିଟା। ତାପରେ ଆଉ ମୁଁ ପାଇନି। ହଁ, ଆଉ ମୋତେ ଆୱାର୍ଡ଼ ଦେଇଛନ୍ତି ମୋ ଦର୍ଶକ। ଦର୍ଶକମାନେ ଯେଉଁ କରତାଳି ଦିଅନ୍ତି, ଓଡ଼ିଶାରେ କଣେ କଣେ ସମସ୍ତେ ଜୟୀ ବା ଜୟୀ ଭାଇ ବୋଲିକି ଜାଣନ୍ତି। ଲୋକ ଦେଖିବା ପାଇଁ ଟିକେଟ୍ କରି ଆସନ୍ତି ଜୟୀ ଆସୁଛି ବୋଲିକି। ସେଇଟା ହେଉଛି ମୋ ପାଇଁ ଭାରି ଗୌରବର ବିଷୟ, ଭାଗ୍ୟର ବିଷୟ। ସେ ଜଗନ୍ନାଥଙ୍କର ଆଶୀର୍ବାଦ, ଏ ମୋର କିଛି ନୁହଁ।
ସାର୍, ଆପଣ ଯେତେବେଳେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆପଣ ଯେତେବେଳେ ପ୍ରାପ୍ତ କଲେ ଏବଂ ବହୁତ ଲୋକ ଆପଣଙ୍କୁ ସପୋର୍ଟ କଲେ, କିନ୍ତୁ ସାର୍, ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ମଧ୍ୟ ଲୋକ ଆପଣଙ୍କୁ ସେତେଟା ଭଲ ପାଇବେ?
ଭଲ ତ ନିଶ୍ଚୟ ପାଇବେ, କାହିଁକିନା ଭଲଟା ସବୁବେଳେ ଭଲ, କେବେ ଖରାପ ହୁଏ ନା। ତେଣୁ ସେଇଟା କର୍ତ୍ତବ୍ୟ କରିପାରିଲେ ଭଲ ଲାଗିବ ସମସ୍ତଙ୍କୁ। ଯଦି କର୍ତ୍ତବ୍ୟଟା ନ କରିପାରିବ, ତାହେଲେ ଆଉ ଭଲ ଲାଗିବ କେମିତି? ନିଜ କର୍ତ୍ତବ୍ୟ ଯଦି ଠିକ୍ ଭାବରେ ଚଲେଇଥିବ, ତାହେଲେ ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଆପଣଙ୍କର ଗୋଟେ ସିନ୍ ଥିଲା ଯାହାକି ମାମିନା ମିଶ୍ର ଏବଂ ରୁନୁ ଅପା ଏବଂ ବହୁତ ସାରା ତ ଆର୍ଟିଷ୍ଟ ସହିତ ଆପଣ ସମସ୍ତଙ୍କ ସହିତ ପ୍ରାୟ କାମ କରିସାରିଛନ୍ତି। ଗୋଟିଏ ଥାଳିରେ କିଛି ଖାଦ୍ୟ ବଢ଼ା ହେଇଥିଲା ଏବଂ ଆପଣଙ୍କ ଠିକ୍ ମୁଣ୍ଡ ସିଧା ଉପରେ ଗୋଟେ ସୂତାରେ ଗୋଟେ କୁକୁଡ଼ାଟିଏ ଝୁଲା ହେଇଥିଲା ଏବଂ ତା ତଳେ ଆପଣ ବସିଥିଲେ। ସାର୍, ଟିକେ ସେଇ ସୁନ୍ଦର ଅନୁଭୂତି ଉପରେ ଟିକେ ସାର୍ ସେୟାର କରନ୍ତୁ।
ଗୋଟେ କଞ୍ଜୁସରୁ କ୍ୟାରେକ୍ଟର ଥିଲା, ଆଉ ମାନେ ଖର୍ଚ୍ଚ କରିବନି, ଚିକେନ୍ କୁକୁଡ଼ା ଖାଇବ, ଆଉ କୁକୁଡ଼ା ମାଂସ ଖାଇବୁ ବୋଲି ଡାକିଛି, ତା ଆସିଷ୍ଟାଣ୍ଟକୁ ଡାକିଛି, ଆ କୁକୁଡ଼ା ମାଂସ ଖାଇବୁ। ଟାଙ୍ଗି ଦେଇ ସେ ଦେଖିକି ତା ମନ ଖରାପ ହେଇଗଲା। ସେ ଭାରି ମନ ଇଏ କରିକି ଆସିଥିଲା ଯେ କୁକୁଡ଼ା ମାଂସ ଖାଇବି। ହଁ, ଆଉ ପେପର ପିନ୍ଧେ, ସମାଜ କାଗଜ ପିନ୍ଧିବ, ମାନେ ପ୍ୟାଣ୍ଟ ସାର୍ଟ ଧୋତି କିଛି କିଣିବନି। ଡିଆସିଲ୍ କାଠି ସବୁ ପୁରୁଣା ଡିଆସିଲ୍ କାଠି ରଖିବ, ତାକୁ ବିକ୍ରି କରିବ, ଜାଳିକି ଚା କରିବ। ଏମିତି ପ୍ରକାର କ୍ୟାରେକ୍ଟର ସବୁ ଥିଲା ସେତେବେଳେ। ଯାହା କ୍ରିଏଟିଭ୍ ସବୁ ହେଇଯାଇଛି, ଏବେ ଆଉ କାହିଁ ସେ ଦେଖିବାକୁ ମିଳୁନି।
ସାର୍, ଆପଣ ତ ବହୁତ ସାରା ଆକ୍ଟିଂ କରିଛନ୍ତି ସତ, କିନ୍ତୁ ସାର୍, ଯେତେବେଳେ ଆପଣଙ୍କୁ କିଛି ରୋମାଣ୍ଟିକ୍ ଡାଇଲଗ୍ ଆପଣଙ୍କୁ ଯେତେବେଳେ ଦର୍ଶକମାନଙ୍କୁ କହିବାକୁ ପଡ଼େ, ଗୋଟେ କେମିତି ଆପଣ ନିଜର ରୋମାନ୍ସଟା କେମିତି ଆପଣ କ୍ୟାମେରା ମାଧ୍ୟମରେ ଦର୍ଶକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରନ୍ତି?
ଯିଏ କୋ ଆର୍ଟିଷ୍ଟ ଥାଏ, କେତେବେଳେ ସ୍ତ୍ରୀ ଭୂମିକାରେ ଅଭିନୟ କରିଥାଏ, କେତେବେଳେ ଭଉଣୀ ଭୂମିକାରେ କରିଥାଏ, କେତେବେଳେ ମା ହେଇଥାଏ। ତେଣୁ ସେଇ ଫିଲିଙ୍ଗସଟା ଆଣିବାକୁ ପଡ଼ିବ। ନ ଆଣିଲେ ତୁମେ ଆକ୍ଟିଂ କରିପାରିବନି କି ସେ ଭାବଟା ବାହାରିବନି। ହଁ, ଆଉ ସେ ଜିନିଷ ଯିଏ ପ୍ରକୃତ ଅଭିନେତା, ସେ ତାକୁ କେବଳ କାର୍ଯ୍ୟକାରୀ କରିପାରିବ, ଅନ୍ୟ କିଏ ପାରିବେନି।
ସାର୍, ଧରନ୍ତୁ ଯଦି ଆପଣ ଗୋଟେ ସଂଳାପ କହୁଛନ୍ତି, ଧରନ୍ତୁ ଗୋଟେ ରୋମାଣ୍ଟିକ୍ ଡାଇଲଗ୍ ଆପଣଙ୍କୁ କହିବାକୁ ପଡ଼େ, କାହିଁକିନା ଆପଣ ଯେଉଁ ସମୟରେ କାମ କରୁଥିଲେ ସେ ସମୟରେ ଗୋଟେ ରୋମାନ୍ସ ସେ ଟାଇମ୍ ଅଲଗା ଥିଲା ଆପଣଙ୍କ ସେ ସମୟ ସେ ପିଢ଼ିଙ୍କ ପାଇଁ। ତ ଯେତେବେଳେ ଆପଣ କିଛି କହୁଥିଲେ, କାହିଁକିନା ସେ ସମୟର ସାର୍ ନଦୀ ତୁଠରେ ପ୍ରେମ ଚାଲୁଥିଲା ଏବଂ ବର୍ତ୍ତମାନ ତ ସମୟ ସାର୍ ବହୁତ ଚେଞ୍ଜ ହେଇଯାଇଛି, କିନ୍ତୁ କେଉଁ ଭଳିଆ ଥିଲା ଟିକେ ଜାଣିନେବା।
ମୁଁ ବା ସେଇ ସକାଶେ କହିଥିଲି, ଓ କାଳ ଗାଇବ ବେଳ ଗାଇ, ଯାହା ପରେ ଚୁମ୍ବା ଦେଇ ଆମର ବାଳ ହୋଇ। ସେ ବେଳ ଆଉ ନାହିଁ ନା ସେ କାଳ ଆଉ ନାହିଁ, ସେସବୁ ଚାଲିଯାଇଛି। ଅଇକା ନୂଆ ଯୁଗରେ ନୂଆ ମୁଗ ଉପୁଡ଼ା ହେଉଛି, ଯାହା ହେଉଛି ଆଉ କ'ଣ, ଆଉ କ'ଣ କରାଯିବ?
ସାର୍, କିଛି କହିବାକୁ ଚାହିଁବେ?
ଆଉ କ'ଣ କହିବି, ଯଥେଷ୍ଟ ହେଇଗଲା। ବହୁତ ଜିନିଷ, ବହୁତ ଜିନିଷ ନେଇଛ, କିଛି ଅସୁବିଧା ନାହିଁ।
ସାର୍, ନିହାତି ଯେହେତୁ ଆପଣ ବହୁତ ପୁରୁଣା ଅଭିନେତା, ଜଣେ ବର୍ଷିଆନ ଅଭିନେତା, ସାର୍, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆମେ ଶୁଣିଛୁ, କିନ୍ତୁ ସାର୍, କେମିତି ମ୍ୟାଡ଼ାମଙ୍କ ସହିତ କେଉଁଠି ଦେଖା ହେଇଥିଲା? ଆପଣ କିଏ କାହାକୁ ପ୍ରଥମେ ଦେଖିଥିଲେ, କ'ଣ କହିଥିଲେ?
ନାଇଁ, ଦେଖା ଦେଖି କିଛି ନାହିଁ। ଶ୍ୱଶୁର ଆସିଥିଲେ, ଜଣେ ଭଦ୍ରଲୋକ ନେଇକି ଆସିଥିଲେ ଶ୍ୱଶୁରଙ୍କୁ ଦେଖେଇବା ପାଇଁ ମୋତେ। ବାପା ନଥିଲେ ସେତେବେଳେ, ଯାଇଥିଲେ ନଈ ଗାଧୋଇବା ପାଇଁ।
ଅଗଣାରେ ଖଟ ପଡ଼ିଥିଲା ଗୋଟେ, ସେ ଖଟରେ ବସେଇ ଦେଇକିରି ଅପେକ୍ଷା କରିଥାନ୍ତି। ଘରେ ଏକୁଟିଆ ମୁଁ ଥାଏ। ମୁଁ ଟିକେ ମ୍ୟାଜିକ୍ ଦେଖିବାକୁ ଭଲ ପାଏ, ମ୍ୟାଜିକ୍ ଦେଖାଏ। ଆଉ ସେ ମ୍ୟାଜିକ୍ ଦେଖିବା କଥା, ସେ ବସି ବୋର୍ ହେବା ଅପେକ୍ଷା ଜ୍ୱାଇଁକି ଦେଖିବେ ତ ଶ୍ୱଶୁର ଆଇଛନ୍ତି। ମୁଁ ଆଉ ଜାଣିନି ସେ କଥା। ମୁଁ କହିଲି ତାଙ୍କର ଚିହ୍ନା ପରିଚୟ, ସବୁବେଳେ ଆସନ୍ତି ତ ନେଇକି ଆସୁଛନ୍ତି। ଆଉ କ'ଣ, ଜୟ କ'ଣ କରୁଛ? ମୁଁ କହିଲି ନାଇଁ, ମୁଁ ବସିଛି ଏଠି। ନା, ଗୋଟେ ମ୍ୟାଜିକ୍ କ'ଣ ଦେଖେଇଲ। ସେଠୁ ମୁଁ ଆସିଲି ଗୋଟେ କଏନ୍ ନେଇକିରି, ସେ କଏନ୍ଟା ଧରିକିରି ହଁ ହାତରେ ରଖିଦେଲି, ଉଡ଼ିଗଲା। ତାପରେ ସେଇଠୁ 1 2 3 କରିଦେଲି, ଫେର ପଳେଇ ଆଇଲା। ତାପରେ ଶ୍ୱଶୁରଙ୍କ ମୁହଁରୁ, ନାକରୁ, କାନରୁ, ହାତରୁ, ଚାରିଆଡ଼ୁ ସବୁ ଟଙ୍କା ବାହାର କଲି। ଶ୍ୱଶୁର ଯାଇ ଘରେ ଦେଖି କହିଲେ ଯେ ମୋ ଝିଅର କିଛି ଅସୁବିଧା ହେବନି, ଜ୍ୱାଇଁ ଯେଉଁଠି ହାତ ମାରୁଛନ୍ତି ଟଙ୍କା ବାହାରୁଛି।
ଏଇଟା ତ ଆପଣ ଜଣେ ମାନେ ନିଜର ଅନୁଭୂତି କହିଲେ, କିନ୍ତୁ ଆମେ ଜାଣିଛୁ ଆପଣ ବହୁତ ଭଲ ମନ୍ତ୍ର ପାଠ କରିକି ବି ହିପ୍ନୋଟାଇଜ୍ କରନ୍ତି। ସାର୍, ଏଇଟା ସତ?
ହଁ, ସେ ମ୍ୟାଜିକ୍ ମାନେ ତ ସେଇଆ, ଆଉ କ'ଣ। ମନେକର ଗୋଟେ ଲାଷ୍ଟ ଏଇଟା ଦି ଏଣ୍ଡ କରିଦେବା। ମୁଁ ଗୋଟେ ଦେଖୁଛି ଛୋଟିଆଟି। ଏଇଟା ଗୋଟେ କ୍ୟାପ୍, ଫିଙ୍ଗର କ୍ୟାପ୍। ଫିଙ୍ଗର କ୍ୟାପ୍ଟା ଏଇଟା ହାତରେ ରହିଲା। ହେଲା, ଦେଖିପାରୁଛ? ଅଛି ତ? ଅଛି। ଆଚ୍ଛା, ବସିଯାଏ। ଏଇ ଅଛି କ୍ୟାପ୍ଟା ଏଠି ଅଛି। ବର୍ତ୍ତମାନ କ୍ୟାପ୍ଟା ରଖିଲି ଏଠି ଅଛି। ଟିକେ ଫୁଙ୍କି ଦିଅ।
How can it possible? I can't believe it.
Okay.
Sir, ନିହାତି ଆଉ ଗୋଟେ କଥା ନିହାତି ଜାଣିବାକୁ ଚାହିଁବା। ତିନି ଥର ଆପଣଙ୍କ ନାଁରେ ମିଛ ର୍ୟୁମର ହେଇଛି କି ଆପଣ ଆଉ ନାହାନ୍ତି ବୋଲି। ଯେତେବେଳେ ଆପଣ ଏ ଘଟଣା ସମ୍ପର୍କରେ ଅବଗତ ହେଲେ, ଆପଣ ଏ ଘଟଣା ପାଇଁ ଆପଣଙ୍କର ରିଆକ୍ସନ୍ କ'ଣ ଥିଲା? ଆପଣ ରାଗିଥିଲେ ଯେଉଁ ଯୁବକ ଏ ଫେକ୍ ଜିନିଷ ସ୍ପ୍ରେଡ୍ କରିବା?
ବିରକ୍ତ ଲାଗିଲା। ଅଯଥା ଲୋକମାନଙ୍କୁ ହଇରାଣ କଲେ ନା। ମୋର ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସେମାନେ କିଏ କେମିତି ଉଡ଼ିକି ଆସିଲେ ବୁଝିବା ପାଇଁ ବହୁତ ଫୋନ୍ ଆସିଲା। ଗୋଟେ ଅଯଥା ଟେନସନ୍ ଗୁଡ଼ା ଦେଇଦେଲା। ସେଥିପାଇଁ ସେ ପିଲାକୁ ବି ଧରା ହେଇଥିଲା, ଆସିଥିଲା, ସେ ଭୁଲ ମାଗି ଯାଇଥିଲା। ମୁଁ ତାକୁ କ୍ଷମା ଦେଇ ଦେଇଥିଲି। ଯିଏ କରିଥିଲା ମୋବାଇଲରେ ହେଇଥିଲା ସେଇଟା।
ସାର୍, ନିହାତି ଆପଣଙ୍କ ଜୀବନର ଏଇଟା ଏହା ଗୋଟେ ଏଭଳି ଅନୁଭୂତି ଯାହାକି ଆପଣ ଜୀବିତ ଅବସ୍ଥାରେ ଏଭଳି ଗୋଟେ ଘଟଣା, ମିଛ ଜିନିଷ ସ୍ପ୍ରେଡ୍ ହେଲା। ଆପଣ ଏଇଠୁ ଅନୁମାନ କରିପାରୁଥିବେ କି ଓଡ଼ିଶାବାସୀ ଆପଣଙ୍କୁ କେତେ ଭଲ ପାଆନ୍ତି। ତାହା ନିହାତି କିଛି ଅନୁଭବ କରିଛନ୍ତି ସାର୍?
ବହୁତ ବହୁତ ଭଲ ପାଆନ୍ତି। ଯଦି ଭଲ ନ ପାଇଥାନ୍ତେ, ମୁଁ ଆଜି ଏତେ ଦୂରକୁ ଯାଇନଥାନ୍ତି କି ଜୟୀ ନା ଏମିତି ହେଇନଥାନ୍ତା। ସେ ଭଲ ପାଇବାଟା ମୋତେ ଉପରକୁ ନେଇଛି, ଆଉ କେହି ନାହିଁ।
ସାର୍, ଯଦି ଆପଣ ହାସ୍ୟ ଅଭିନେତା ହେଇନଥାନ୍ତେ ସାର୍, ତାହେଲେ କ'ଣ ହେଇଥାନ୍ତେ, କିଛି ଭାବିଥିଲେ?
ପାନ ଦୋକାନ କରି ବସିଥାନ୍ତି କେଉଁଠି, ଆଉ କ'ଣ, ଆଉ କ'ଣ କରିଥାନ୍ତି?
ସାର୍, ଯେହେତୁ ଆଜି ଆପଣ ଘରେ ଘରେ, ଆପଣ ସବୁଠାରେ ଆଜି ଆପଣଙ୍କର ନିଜର ନେମ୍ ଆଣ୍ଡ ଫେମ୍ ଅଛି, ସାର୍, ଯଦି ଆପଣଙ୍କ ଲାଇଫ୍ରେ ଏମିତି କିଛି ଆଶା ଥିଲା ଯାହା ଆଜି ପୂରଣ ହେଇନାହିଁ?
ମଣିଷର ଆଶା କେବେ ପୂରଣ ହୁଏ ନା। କାହାରି ଆଶା ପୂରଣ ହେଇନି। ସମସ୍ତଙ୍କ ଆଶା ଉପରକୁ ଉପରକୁ, ଆହୁରି କିଛି, ଆହୁରି କିଛି, ଆହୁରି କିଛି। ତେଣୁ ଆଶା ବୈତରଣୀ ନଦୀ। ତେଣୁ ସେ ଆଶା ଆଶା ଆଶାରେ, ଆଶା ଆଶାରେ, ଆଶା ଆଶାରେ ଯାଇ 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 ଯେତେ ଦୂର ଯାଏ ଯିବ, ଯେଉଁଠି ଦି ଏଣ୍ଡ ହେବ ସେଇଠି ଦି ଏଣ୍ଡ।
ସାର୍, ଆପଣ ଜଣେ ଓଡ଼ିଶାର ଜଣେ ବରିଷ୍ଠ ହାସ୍ୟ ଅଭିନେତା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଡୁଏଲ୍ ମିନିଂ, ଭଲଗାରିଟି ରହୁଛି କମେଡ଼ି ମାଧ୍ୟମରେ, ସାର୍, ଆପଣଙ୍କୁ ଲାଗୁଛି ଯେ କମେଡ଼ିରେ ଅଶ୍ଳୀଳତା ନିହାତି ଜରୁରୀ?
ଅଶ୍ଳୀଳତା ଜମା ଦରକାର ନାହିଁ। କମେଡ଼ି କରିବା ମାନେ ଯଦି ପିଲା ଛୁଆଙ୍କୁ ଧରିକିରି ଫ୍ୟାମିଲି ସହ ତୁମେ ଦେଖି ନ ପାରିଲ, ତାହେଲେ ତାକୁ ଦେଖ ସେ ହେଲା ଭଲଗାରିଟି, ମାନେ ଲୋକ ଛି ଛି କରିବେ। ଆଉ କୁସଂସ୍କାରକୁ ଆମେ ଯେମିତି ମାନେ ବିପର୍ଯ୍ୟୟ ଭାବରେ ସବୁଆଡ଼େ ବାଣ୍ଟି ଦେବାକୁ ପଡ଼ିବ। ସମସ୍ତେ ଦେଖିବେ ଏମିତି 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 କଥା କହୁଛନ୍ତି, ବାପ କହୁଥିବ, ପୁଅ କହୁଥିବ, ପୁଅ ଶୁଣୁଥିବ, ବାପ ବି ଶୁଣୁଥିବ, ଏଇଟା ଭଲ ଲାଗିବନି। ତେଣୁ ଏଇଟା ହେଉଛି ଅସୁବିଧା।
ଶେଷ ପ୍ରଶ୍ନ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏମିତି କିଛି କଥା ଅଛି ଯାହାକି ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଆଜି ଆମ ଓଡ଼ିଶା ଭାସ୍କର ମିଡ଼ିଆ ମାଧ୍ୟମରେ ଜାଣିବେ? କିଛି କହିବାକୁ ଚାହିଁବେ ସେଇ ଦର୍ଶକମାନଙ୍କୁ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି?
କଳାକାରମାନଙ୍କ ପାଇଁ ସରକାର କିଛି ସୁବିଧା କଲେ ଭଲ ହୁଅନ୍ତା। ଯେଉଁମାନେ କେବଳ କଳାକୁ ପେସା କରି ତାଙ୍କ ଜୀବନକୁ ଅତିବାହିତ କରିଦେଇଛନ୍ତି, ତାଙ୍କର ଅନ୍ୟ କୌଣସି ସଂସ୍ଥା ନାହିଁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର। ଆଉ ସେଇଟା ନ କଲେ ଆଜି ରୋଗଶଯ୍ୟାରେ ପଡ଼ି ବିଭିନ୍ନ କଳାକାର ବି ଦେହତ୍ୟାଗ କରୁଛନ୍ତି।
କିନ୍ତୁ ବିଭିନ୍ନ ଜାଗାରୁ ଆର୍ଟିଷ୍ଟ ଆସିକିରି ତାଙ୍କୁ ମଧ୍ୟ ସମସ୍ତେ ସରକାରଙ୍କ ତରଫରୁ ତାଙ୍କୁ ପ୍ରୋତ୍ସାହନ ଦିଆହେଉଛି, ତାଙ୍କ ପିଛରେ ଖର୍ଚ୍ଚ କରାହେଉଛି। କିନ୍ତୁ ଓଡ଼ିଶାର କଳାକାର ସେମାନେ କି ଦୁର୍ଦିନରେ ଅଛନ୍ତି ତାଙ୍କୁ ଦେଖିବା, ଯେଉଁମାନଙ୍କର କିଛି ନାହିଁ ସେମାନେ କେମିତି ଚଳୁଛନ୍ତି, ଏତେ ନାଁ ଥିଲା ଲୋକଟା କ'ଣ କରୁଛି କ'ଣ ନାହିଁ, କେହି ବୁଝିବାର ସେମିତି ନାହିଁ।
ସାର୍, ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ଏହାର ସମାଧାନ ହେଇପାରିବ, ଆହୁରି କଳାକାରମାନଙ୍କୁ ପ୍ରୋତ୍ସାହନ ମିଳିପାରିବ?
ହଁ, ସରକାର ଯଦି ଚାହିଁବେ ନିହାତି ହେବ, ଏଥିରେ କୌଣସି ଅସୁବିଧା ନାହିଁ। କାହିଁକିନା ସିଏ ହେଲେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିନା କିଛି ନାହିଁ। ଯେତେବେଳେ ତାଙ୍କର ହୃଦୟକୁ ଲାଗିବ ଯେ ନାଇଁ ଏଇ କଥାଟା ଠିକ୍ ଅଛି, କଳାକାରମାନଙ୍କୁ କିଛି ଦେବା କଥା, କରିବେ।
ସାର୍, ଓଡ଼ିଶାରେ ଏତେ ବଡ଼ ବଡ଼ ପ୍ରୋଗ୍ରାମ କରାଯାଉଛି, ଏତେ ବଡ଼ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରାଯାଉଛି, କିନ୍ତୁ ସାର୍ ଜିଲ୍ଲା ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଉଛି ସାର୍, ଯେତେ ସବୁ ଆମ ଓଡ଼ିଶା କଳାକାରଙ୍କର ସାର୍ ସ୍ଥାନ ନାହିଁ। ଏଇଟା ସାର୍ ଆପଣଙ୍କୁ କେମିତି ଏ କଥାକୁ ଗ୍ରହଣ କରୁଛନ୍ତି? ପ୍ରକୃତରେ କ'ଣ ସାର୍ ଆମ ଓଡ଼ିଶାର କଳାକାରଙ୍କୁ ସ୍ଥାନ ନ ଦିଆଯିବାଟା ଠିକ୍ କଥା?
ସେଇଟା ଯେଉଁମାନେ କରୁଛନ୍ତି ସେମାନେ ବିଚାର କରିବେ, ଆମର ସେ ବିଚାର କରିବାର ଶକ୍ତି କିଛି ନାହିଁ, ଆମେ କିଛି ସେ ବିଷୟରେ କହିପାରିବୁନି।
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ନିଜ ବିଷୟରେ ଆପଣଙ୍କ ଜୀବନର କିଛି ସ୍ମୃତି ଏବଂ ଅନୁଭୂତି ଦର୍ଶକମାନଙ୍କ ଆଗରେ ସେୟାର କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ମୋ ତରଫରୁ ମଧ୍ୟ ଅନେକ ଧନ୍ୟବାଦ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଏ ଶୁଭେଚ୍ଛା ଜାହିର ରହିଲା ଏଇ ଓଡ଼ିଶା ଭାସ୍କର ଜରିଆରେ। ଆଶା କରୁଛି ଓଡ଼ିଶା ଭାସ୍କରକୁ ଆପଣମାନେ ସଦାସର୍ବଦା ଦେଖିବେ, ଏହା ହିଁ ମୋର କାମ୍ୟ। ଦେଖିବେ ନା?
ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆମର ଗୋଟେ ସୁଯୋଗ ଆପଣ ଆମକୁ ଦେଲେ ଏବଂ ଆଜି ଆମ କାଉଚର ଆପଣଙ୍କୁ ପାଇଲୁ। ଦର୍ଶକ ବନ୍ଧୁ, କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ନମସ୍କାର।